বলে সবাই বউ দেখতে যাচ্ছে, বলে আমি গেছি। আমি বলছি কে দেখি, একবারে একটুক্ষণ দেখলাম, দেখে আমি তো জানলাম যে আমার ভাগ্নে। না আমি একজনের বললাম যে ইয়ে দেখো মেয়ে ছেলে না, এ পুরুষ ছেলে। আমার কথা কেউ মানলো না। দেখ সেরমভাবে ছেলে এর কানেতে ওর কানেতে গেল। যাওয়ার পরে তো আমার ভাগ্নেকে আমি ডাকলাম যে এই এই ছেলে এখানে এসে এইসব ধাঁধা করছে, শাড়ি ফাড়ি পরেছে, দুনিয়া ধাঁধা করেছে।
ଇଏ ମାମୁଁ ପୁଅ ଆମ ଘରକୁ ଆଇଲା। ଆସିବା ପରେ ସେଇଠୁ ମୁଁ ତାକୁ ନେଇକି ଗଲି ଦ୍ୱିପହରେ। ଗଲି, ଯାଇକି ଝିଅ ଆସିଲା ସନ୍ଧ୍ୟା 7ଟା ବେଳେ କେନାଲ ବ୍ରିଜ୍ ଯାଇକି ସେଇଠୁ ଆମେ ଯାଇକି ନେଇ ଆସିଲି। ଆଣିବା ପରେ ରାତିରେ ଆମ ଘରୁ ରହିଲା। ସକାଳେ ଧୀରେ ଧୀରେ ଯେତେବେଳେ ଲୋକ ବନ୍ଧୁ, ତାଙ୍କ ବନ୍ଧୁ ଏଇଠି ଅଛି, ତାଙ୍କ ବନ୍ଧୁ କହିଲା, ଇଏ ପରା ମୋ ଭଣଜା, ତୁ କାହିଁକି ପୁଅଟା ହେଇକି ତୁ ବାହା ହେଇଛୁ? ଏଠୁ ସମସ୍ତେ ଜାଣି ପକାଇଲେ। ସେତେବେଳେ ସମସ୍ତେ କହିଲା, ତା ଶାଢ଼ୀ ଫାଢ଼ୀ ଖୋଲିକି ସମସ୍ତେ ଦେଖିଲା ପୁଅଟା।
ହଁ, ଆମେ ବନ୍ଧେଇକି ଘରେ ନେଇଛୁ। ତାପରେ ସକାଳେ ପୁଣି ମୁଁ ଉଠିବାକୁ ଲେଟ୍ ହେଉଛି ବୋଲି ସିଏ ଆମ ଘରେ ମାନେ ସକାଳେ ପୂଜା କରିବା ପାଇଁ ବାହାରିଛନ୍ତି ଯେ ମୁଁ ନୂଆ ବୋହୂଟା, ମୁଁ ପୂଜା କରିବି। ଆମ ଘରେ ଲଳିତା ବେଳେ ଆମେ ପୂଜା କରିବାକୁ ଦେଇନୁ। ତାପରେ ସେମାନେ 3ଟାରୁ ଉଠି ଗାଧେଇଛନ୍ତି। ଆମେ ସେ କଥା ଜାଣିନୁ ଯେ କେତେବେଳେ ଉଠି ସେ ଗାଧେଇଛନ୍ତି। ତାପରେ କାଲି ଯେତେବେଳେ ମାନେ ଏଇଠି ଆମ ଜେଜେମା ଜଣେ ହେବ, ସିଏ ଆସିକି କହୁଛି ଇଏ ତ ମୋ ଭଣଜା। ସେ ମାନିବାକୁ ମୋଟେ ରାଜି ନୁହଁ। କହୁଛି ଆଉ ଦେଇ ମୋତେ ସନ୍ଦେହ କରୁଛି, ମୁଁ ଗୋଟେ ଝିଅଟା, ମୋ ପୁଅ ନୁହଁ। ତା ଦେଖିଲା ବେଳେ ସେ ପୁଅଟା ମୋ ଦିଅରକୁ ପୁରା ଫସେଇ ଦେଇଛି ସିଏ।
ও অনলাইনে যোগাযোগ ছিল, ও আমাকে ভালোবাসতো, আমি ওকে ভালোবাসতাম। কিন্তু ও বললো, আমার ঠাকুরদা মা ওদের সাথে কথা বলালাম, তা বললো তোমার ছাগলকে পাঠিয়ে দাও এখানে, আমি যাবো ওর সাথে, গিয়ে ওখানকে বিয়ে হবো, এইসব এই করে আমি কিছু বলিনি।
আর তোমাকে বলেছে আমি আর ও তো বলছে।
ও বলছে তো কী হবে, আমি তো সেসব কিছু বলিনি। ও ছেলে হলে আমি আসতাম এত দূর? একটা ছেলে একটা ছেলেকে বিয়ে করতে পারে?
ଇଏ ମୋ କତିରେ କଲ୍ କଲା, କଲ୍ କରିକି କହିଲା ଯେ ଏମିତି ଏମିତି ମୋର ପରିସ୍ଥିତି, ମୋର ମା ଅଛି, ବାବା ନାହିଁ, ଆଉ ତୁ ତ ଆମ ଘରେ ଆସିବୁ। ମୁଁ କହିଲି ମୋ ଠାରୁ ଭଲ ଝିଅ ତୁମକୁ ମୁଁ ଦେଖିଦେବି। ଇଏ କହିଲା, ବହୁତ ବୁଝେଇଥିଲି, ହେଲେ ମୋ ଏ ଫଟୋ ଦେଖିକି ପୁରା ଭସି ଯାଇଛି ହେଲା। ମୁଁ ତାକୁ ବହୁତ କହିଛି, ଏବେ ବି ମାନେ ମୁଁ ଆସୁଛି ଗାଡ଼ିରେ, ମୁଁ ତାକୁ କହିଲି ମୁଁ ମୋ ଠାରୁ ଭଲ ଝିଅ ଦେଖିକି ଦେବି। ତାକୁ ମୁଁ ବହୁତ ବୁଝେଇଛି, ହେଲେ ସେ ମୋ କଥା ଶୁଣିନି। ଯଦି ବା ନ ଶୁଣିଲା, ମୁଁ ତାକୁ କହିଲି। କହିବା ପରେ ଏଇଠି ଆସିଲେ, ସମସ୍ତେ ଚେକ୍ ଚାକ୍ କଲେ। ଚେକ୍ ଚାକ୍ କରିବା ପରେ ଇଏ କାଲିଠୁ ଜଣେ କହିଲା ଯେ ମୋ ଭଣଜା ହେବ ଇଏ। ମୁଁ କହିଲି ଯେ ଆମ ଘର ପାଖରେ ଆମ ଦାଦାର ଗୋଟେ ଶାଳୀ ହେବ, ଏମିତି କହିଦେଲି। କହିବା ପରେ କହିଲା ଯେ ହଉ, ଯାହା ହେଇଛି ହେଇ, ତୋ ତୁମ ଘର ଲୋକ ଅଛି, ତୁମକୁ ନେଇଯାଅ, ଆଉ ମୁଁ ମୋ ଘରେ ପଳେଇଯିବି।